ପୁରୀ ଜିଲ୍ଲା ନିମାପଡ଼ା ଅମଲାପଡ଼ା ଅଞ୍ଚଳରେ ପରକୀୟା ପ୍ରୀତିର ନାଟକୀୟ ପରିଣତି ଦେଖିବାକୁ ମିଳିଛି। ସ୍ୱାମୀ ଘରେ ନଥିବା ସମୟରେ ପରପୁରୁଷକୁ ଘରକୁ ଡାକି ସମ୍ପର୍କ ରଖିବା ଅଭିଯୋଗ ହୋଇଛି। ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋଟିଏ ରୁମ୍ରେ ଅସଂଯତ ଅବସ୍ଥାରେ ସ୍ୱାମୀଙ୍କ ହାତରେ ଧରାପଡ଼ି ଉଭୟ ନିର୍ଦ୍ଧୁମ ମାଡ଼ ଖାଇଛନ୍ତି। ଉତ୍ତ୍ୟକ୍ତ ସ୍ୱାମୀ ସର୍ବସମ୍ମୁଖରେ ନିଜ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁକୁ ଫୁଲମାଳ ପିନ୍ଧାଇ ରାସ୍ତା ଉପରେ ଚଲେଇ ଚଲେଇ ଆଣି ଥାନାରେ ଜିମା ଦେଇଥିବା ଦେଖିବାକୁ ମିଳିଛି। ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ରାଜରାସ୍ତାରେ ନିଜ ସ୍ତ୍ରୀଙ୍କ ମୁହଁରେ ପଟି ବାନ୍ଧି ଆଣିବା ସହିତ ପୁରୁଷ ବନ୍ଧୁକୁ ଚଡ଼ି ପିନ୍ଧାଇ ରାସ୍ତାରେ ଚଲାଇ ଆଣିବାକୁ ନେଇ ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ନିମାପଡ଼ା ପୋଲିସ ଉଭୟଙ୍କୁ ଥାନାରେ ଅଟକ ରଖିଛି। Bureau report, The Republic Odisha 24 News.